ସକାଳ 10 ଘଟିକାରୁ ବିଜୁ ଜନତା ଦଳର ଜଲୱା ଦେଖିବାକୁ ମିଳିଥିଲା। ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ବିଜୁ ଜନତା ଦଳର ସ୍ଲୋଗାନ ଦେଉଥିଲେ। ମଞ୍ଜୁଲତା ମଣ୍ଡଳ ଜିନ୍ଦାବାଦ, ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ ଧ୍ୱନିରେ କମ୍ପୁଥିଲା ଭଦ୍ରକ। ଡିଜେ ମାଇକ୍ରେ ଝୁଲୁଥିଲେ ବିଜୁ ଜନତା ଦଳର କର୍ମୀ। ଭଦ୍ରକ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ମଞ୍ଜୁଲତା ମଣ୍ଡଳ କହିଥିଲେ, ଭଦ୍ରକରେ 7ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ପ୍ରାର୍ଥୀ ଜୟଯୁକ୍ତ କରିବେ ବୋଲି ସାଂସଦ କ୍ଷେତ୍ରୀୟ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ କହିଥିଲେ।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବାର ଯେଉଁ ପ୍ରତୀକ, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପଞ୍ଚାୟତକୁ ଯାଉଥିଲି ଯେଉଁ କର୍ମୀ ସମ୍ମିଳନୀ କରିତେ, ସେଠି ମଧ୍ୟ କହିଥିଲି, ଇଏ ଅଦ୍ଭୁତପୂର୍ବ ଭାବରେ ଯେଉଁ ସମ୍ପର୍କ ସେ ସ୍ଥାପନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା ଏବଂ ବିଜୁ ଜନତା ତୃଣମୂଳ ଯେଉଁ ସଂଗଠନ ଆଜି ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳର ଭଣ୍ଡାରୀପୋଖରୀରେ କେତେ ଦୃଢ଼ ସଂଗଠନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି। ଆଜି ତା ପ୍ରତିଫଳନ ସ୍ୱରୂପ ଏକ ବିରାଟ ଜନସମୁଦ୍ର ସୃଷ୍ଟି ହୋଇଥିଲା ବାଇପାସଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଯେଉଁ କଥା ଆପଣ କହୁଥିଲେ, ଆଜି ସହର 2 ଘଣ୍ଟା ଧରି ପୁରା ବନ୍ଦ ହୋଇଯାଇଥିଲା। ଇଏ ହେଉଛି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
ଜୟ ଜଗନ୍ନାଥ। ଆଜି ଯେ ମୋ ସଂସଦୀୟ କ୍ଷେତ୍ର ଭଦ୍ରକରେ ମୋ ସାଂସଦ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ଦିବସ। ଏହି ଅବସରରେ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି ଏବଂ ଆମର ଯେଉଁ ନାମାଙ୍କନ ପତ୍ର ଯେଉଁ ଦାଖଲ ଅବସରରେ ଏଠି ସମସ୍ତ ଜନସାଧାରଣ ଏବଂ ମୋର ଭାଇ ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁ ବିପୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ତେଣୁ ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ସୁଦୃଢ଼ ରହିଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ଗରିବଟିଏ ହେଉ, ସେ ମହିଳାଟିଏ ହେଉ ବା ଶ୍ରମିକଟିଏ ହେଉ, ସେ ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳକୁ ଲୋକମାନେ ଭଲ ପାଆନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜନସାଧାରଣମାନଙ୍କ ଆଶୀର୍ବାଦ ନେଇ, ତେଣୁ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଏବଂ ମୋ ସଂସଦୀୟ କ୍ଷେତ୍ରରେ ମୋର ଆଶା ବିଶ୍ୱାସ ରହିଛି ଯେ ସମସ୍ତ ବିଧାୟକ ମଧ୍ୟ ବିଜୟ ଲାଭ କରିବେ ଏବଂ ଯେ ମୁଁ ମଧ୍ୟ ଦ୍ୱିତୀୟ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ କେହି ଜଣେ ମହିଳା କେବେ ଦ୍ୱିତୀୟ ଥର ଯେ ସାଂସଦ ହେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ଏବଂ ବିଶ୍ୱାସ ରଖିଛି ଯେ ଏ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଏବଂ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ବିଜୟ ଲାଭ କରିବି ବୋଲି ମୋର ଆଶା ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, 5T ମାଧ୍ୟମରେ ସବୁ ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ବିକାଶ ହେଇଛି, ରୂପାନ୍ତରିତ ହେଇଛି ଏବଂ ଯେ ପ୍ରତି ବ୍ଲକର ଆଦର୍ଶ ସ୍କୁଲ ପ୍ରତିଷ୍ଠା ହେଇଛି ଏବଂ ଆମର ଯେଉଁ ଭଦ୍ରକର ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ, ସେ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ହସ୍ପିଟାଲ ଆଜି 300ରୁ 400 ବେଡ଼୍ ହେଇଛି ଏବଂ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗମନାଗମନ ସବୁଥିରେ ଆମର ଭଦ୍ରକ ସଂସଦୀୟ କ୍ଷେତ୍ର ଉନ୍ନୟନମୂଳକ କାର୍ଯ୍ୟରେ ଆଗରେ ଅଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ 5T ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେଣୁ ସାଧାରଣ ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବିଜୁ ଜନତା ଦଳର ମୋ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ସମସ୍ତ ବିଧାୟକ ବିଜୟ ଲାଭ କରିବେ ଏବଂ ମୁଁ ମଧ୍ୟ ବିଜୟ ଲାଭ କରିବି ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।